ଯେମିତି ହିଁ ସେ ହାତୀ ତାଙ୍କ ପାଖକୁ ଆସିଲା, ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ।
ଆରେ, ଏ ହାତୀମାନେ ତ ମୋ ସମାନ। ଆମ ଜଙ୍ଗଲରେ ହାତୀର ଛୁଆମାନେ ବି ଏଥିରୁ ବଡ଼ ହୁଅନ୍ତି। ଏଟା କେମିତି ହେଇପାରେ?
ତମେ ନିଶ୍ଚିତ ରୂପରେ ବାହାରୁ ଆସିଛ। ଯିଏ ବି ଆସୁଛି, ଏଟା ହିଁ ପ୍ରଶ୍ନ ପଚାରନ୍ତି ଯେ ଆମେମାନେ ଏତେ ଛୋଟ କାହିଁକି? ଆମେ ତମକୁ କହିବାକୁ ଚାହୁଁ, ଏଟା ଗୋଟେ ରହସ୍ୟମୟ ଦ୍ୱୀପ। ଆଉ ଏଇଠିର ଆଉ ଗୋଟେ ରହସ୍ୟ ଅଛି କି ଛୋଟ ଜୀବ ଏଠି ବଡ଼ ଆଉ ବଡ଼ ପଶୁମାନେ ଛୋଟ ହୁଅନ୍ତି।
ଆରେ ବାଃ, ଏଇଠି ଭାରି ମଜା ଆସିବ। ଚାଲ ଆଗକୁ ଯିବା।
ସେମାନେ ଆଗକୁ ବଢ଼ିଲେ ତ ସାମ୍ନାରେ ତାଙ୍କୁ ଗୋଲ ଗୋଲ ଧଳା ପଥର ଭଳି କିଛି ଦେଖାଗଲା, ଯାହାର ଆକାର ବହୁତ ବଡ଼ ଥିଲା।
ଆରେ, ସେଇଠି ଦେଖ, ଏ ପଥର କେତେ ଚିକଣ। ଚାଲ ଏଥିରେ ଚଢ଼ିକି ଦେଖିବା।